ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜି ତ ସଣ୍ଡେ, ଆଜି ସବୁ କ'ଣ ହେଉଛି। ଆଜି ଦିଦି ଆଉ ଜିଜୁଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା ଆମେ। ଫ୍ରେଣ୍ଡସ୍, ଆମର ଶନିବାର ରାତିରେ ଆମେ କେକ୍ କାଟି ଦେଇଥିଲୁ, କାହିଁକିନା ଆମର ରବିବାର ଦିନ ପଡ଼ୁଥିଲା ମ୍ୟାରେଜ୍ ଆନିଭର୍ସରୀ। ଘର ପାଖ ଲୋକ କିଛି ଆସିକି ଆମେ କେକ୍ କାଟିଥିଲୁ ରାତି 12ଟା ବେଳେ। ତାପରେ ସଣ୍ଡେରେ ଆମର ପୁଣି ବହୁତ ବଡ଼ ବହୁତ ବଡ଼ ଆକାରରେ ଆମର ସେଲିବ୍ରେଟ୍ କରିଦେବା, ଭୋଜି କରିବା, କେକ୍ କାଟିବା ଆଉ ଥରେ।
ବାଜିକୁ ମୁଁ ତୋ ପାଖରେ ହାରେ।
ତୋ ଠାରୁ ନିଜର ମୋ କିଏ ଆଉ ଅଛି? ଭଲ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇବି ବାଜା, ମତେ ତୋ ନିଜ।
ମୁଁ ଆପଣମାନଙ୍କୁ କହିଥିଲି ଆଜି ମୋ ଜିଜୁ ଆଉ ଦିଦିଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଜି ଆମର ଏପଟରେ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। କିନ୍ତୁ କଢ଼ାରେ ଆମେ ତେଲ ପଡ଼ିଯାଇଛି, ତେଲ ବି ଗରମ ହେଇସାରିଲାଣି। ଏବେ ଆମେ ଆଳୁ ପକେଇ ଭାଜିବା। ପପୁନି ଆମର ଆଳୁ ପକାଉଛନ୍ତି। ଧୀରେ ଧୀରେ ତେଲ ପଡ଼ିବ ପପୁନି।
ଏଇ ଆମର ଏବେ ସେ ରୋଷେଇ ଚାଲିଛି ଏଠି ମଟନ୍, ଏବଂ ଆମ ସହିତ ଅଛନ୍ତି ମିତା ଦିଦି। ମିତା ଦିଦି ଦେଖେଇବେ ଏବେ କେମିତି କ'ଣ ରୋଷେଇ ଚାଲିଛି।
କିନ୍ତୁ ଆମର ତ ଆଳୁ ହେଇ ଭଜା ହେଇସାରିଲାଣି, ଆଉ ବି ଆଳୁ ଅଛି ପଡ଼ିବ, ଆଉ ଥରେ ଖଣ୍ଡ ଭଜା ହେବ ଆଳୁ। ଏପଟରେ ମଟନ୍ ବି ହେଲାଣି। ଡାଲି ଆମର ସରିଯାଇଛି, ଡାଲି ଜଡ଼ୁ ଭାଇ ଛୁଙ୍କ ମାରିଛନ୍ତି। ଏବେ ମସଲା ହେଇଗଲାଣି, ମସଲା ଆମର ହେଇଗଲାଣି। ତାପରେ ଆମେ ଟମାଟର ପକେଇଦେବା। ସେପଟରେ କ୍ଷୀରି ପାଇଁ କାଜୁ ଭଜା ଚାଲିଛି।
ଏପଟ ଟିକେ ଲାଗିବ।
କ୍ଷୀରି ହେବ ବୋଲି କାଜୁ ଭଜା ଚାଲିଛି ସେପଟରେ।
ଆମର ଏବେ ମସଲା କଷା ଚାଲିଛି। ମସଲା ହେଇଗଲେ ତାପରେ ଆମର ମଟନ୍ ପଡ଼ିବ।
କିନ୍ତୁ ଜଡ଼ୁ ଭାଇ ମସଲା କରୁଛନ୍ତି। ରାଗ ଯେମିତି ନ କର ଜଡ଼ୁ ଭାଇ।
ହେଇଗଲା।
ନା ନା, ରାଗ ହେଲେ ଆମେ ଖାଇପାରିବୁନି। ଆଉ
ରାଗ ନହେଲେ ମଟନ ଆଇଁଷ ଯେତେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ତାପରେ ମଟନ୍ ପଡ଼ିବ, ମଟନ୍ କଷା ହେବ। ମଟନ୍ କଷା ସରିଲେ
ଡାଲି ଅଧିକ ଖାଇବ ନା ମଟନ୍ ଅଧିକ ଖାଇବ?
ମୁଁ ମଟନ୍ର ଝୋଳ ଖାଇବି ଆଉ ଆଳୁ ଖାଇବି।
ମଟନ ଯେ ଖାଇକି ତା କଣ୍ଟା ଛାଡ଼ି।
ମଟନ୍ ବେଶୀ ଝୋଳ ଆଳୁଟା ଟେଷ୍ଟ ଲାଗେ ମଟନ୍ ଠାରୁ। ଆମର ମଟନ୍ର ତେଲ ଟିକେ ବାହାରିଲାଣି।
ସାରିକି ଆମେ ଯିବା କେକ୍ ଫେକ୍ ଆଣିବା।
ମଟନ୍ଟା ରେଡ଼ି ହେଇଯାଇଛି ଆମର। ଆମେ ଏବେ ଯାଉଛୁ କେକ୍ ଆଣିମୁ ଆଉ ଦିଦି ଜିଜୁଙ୍କ ପାଇଁ କିଛି ଗିଫ୍ଟ ଆଣିବାକୁ ଯାଉଛୁ। ଆସିକି ପପୁନି ଭାଉଜ ଆଉ ଭାଇଙ୍କ ପାଇଁ କ'ଣ ଆଣିବ?
ଦେଖିବା ଚାଲ, ଯୋଉଟା ଭଲ ଲାଗିବ ନେଇ ଆସିବା।
ଫ୍ରେଣ୍ଡସ୍ ମାନେ, ଆମେ ଆସିକି ଆପଣଙ୍କ ସହିତ ଆମେ କଥା ହେଉଛୁ। ଆମେ କେକ୍ କିଣିବାକୁ ଏବେ ଆସିଛୁ। ଚନ୍ଦନ ମୋର କେକ୍ କିଣିକି ଆମେ ଯିବୁ ଏବେ, ପ୍ରିପାରେସନ୍ ହେବ। ହେଇସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ବାଏ। ଆମର ସାଲାଡ଼ କାଟୁଛନ୍ତି ଏଠି।
ଜଡ଼ୁ ଭାଇ କାଟୁଛନ୍ତି, ମୁଁ ବୋଧେ କଣ କରୁଛି? ମୁଁ ବି କାଟୁଛି ନା?
ବି କାଟୁଛନ୍ତି, ଦି ଜଣ ମିଶିକି ହେଲ୍ପ କରୁଛନ୍ତି ଆମକୁ।
Like and subscribe.